ଜଗନ୍ନାଥ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ବର୍ତ୍ତମାନ ସମୟରେ ଆପଣଙ୍କର ଓଡ଼ିଶା ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ କ'ଣ କ'ଣ ଭ୍ୟାକେନ୍ସି ଅଛି, କେଉଁମାନେ ଏଥିରେ ଆବେଦନ କରିପାରିବେ, କିପରି ଆବେଦନ କରିବେ, ତା ଛଡ଼ା ଅନ୍ୟାନ୍ୟ କିଛି ଜବ୍ର ଇମ୍ପୋର୍ଟାଣ୍ଟ ଅପଡେଟ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ପ୍ରୋଭାଇଡ଼ କରିବି। ଫ୍ରେଣ୍ଡ, ସବୁ ଭିଡ଼ିଓର ଲିଙ୍କ୍ ବା ସବୁ ଯେଉଁ ମୁଁ ଆପଣଙ୍କୁ ଜବ୍ ଗୁଡ଼ିକ କହିବି, ସବୁ ଜବ୍ର ଲିଙ୍କ୍ ଆପଣମାନେ ଭିଡ଼ିଓ ଡେସ୍କ୍ରିପସନରେ ପାଇଯିବେ। ଏବଂ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯଦି ଆପଣମାନେ ଏତେ ପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଯେଉଁ ବେଲ୍ ଆଇକନକୁ ଦବେଇ ନାହାନ୍ତି, ତ ବେଲ୍ ଆଇକନକୁ ମଧ୍ୟ ଦବେଇ ଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ବି ମୁଁ କିଛି ନୂଆ ନୂଆ ଜବ୍ର ଅପଡେଟ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ହିଁ ନୋଟିଫିକେସନ ଯିବ। ତ ଫ୍ରେଣ୍ଡ, ସିଧାସଳଖ ଭାବେ ଚାଲନ୍ତୁ ମୋ ଲାପଟପ୍ ସ୍କ୍ରିନ୍କୁ। ସେଠି ମୁଁ ଆପଣଙ୍କୁ କହିବି ଯେ ବର୍ତ୍ତମାନ ସମୟରେ ଯେଉଁ ଜବ୍ ଗୁଡ଼ିକ ଆସିଛି, ସେ ଜବ୍ରେ ଆପଣମାନେ କିପରି ଆବେଦନ କରିବେ।
ବହୁତ ପିଲାମାନେ ମୋତେ ମେସେଜ କରୁଛନ୍ତି ଯେ ସାର୍, OSSSC କେବେ ଆରମ୍ଭ ହେବ? ଫ୍ରେଣ୍ଡସ୍, ଆପଣମାନେ ମନେ ରଖନ୍ତୁ, OSSSC ତ ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, କିନ୍ତୁ କୌଣସି କାରଣ ପାଇଁ ଆପଣମାନେ ଦେଖନ୍ତୁ, ଏଠି ଆପଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଆବେଦନ ଷ୍ଟାର୍ଟ ହେଇନି। ତେଣୁ ଯେଉଁ ପିଲାମାନେ ଆଶା କରିଛନ୍ତି ଆବେଦନ କରିବା ପାଇଁ, ସେମାନେ ଫ୍ରେଣ୍ଡ ଜମା ବି ୱରିଡ୍ ହୁଅନ୍ତୁନି। ଡେଟ୍ 100% ଆପଣଙ୍କର ଘୁଞ୍ଚିବ। ଯେଉଁମାନେ ବୁକ୍ ପରଚେଜ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଫ୍ରେଣ୍ଡସ୍ ୱେବସାଇଟ୍ରୁ ଯାଇକି ବୁକ୍ ପରଚେଜ୍ କରିଦିଅନ୍ତୁ। ୱେବସାଇଟ୍ର ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେଇଛି। ଆପଣମାନେ ଜଲ୍ଦି ଜଲ୍ଦି ଯାଆନ୍ତୁ ଏବଂ ୱେବସାଇଟ୍ରୁ ବୁକ୍ ପରଚେଜ୍ କରିଦିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଯେଉଁମାନେ ବୁକ୍ ପରଚେଜ୍ କରି କି ମଧ୍ୟ ଆମର ଯେଉଁ ଫ୍ରି ମେଟେରିଆଲ ପାଇନାହାନ୍ତି ଫ୍ରେଣ୍ଡସ୍, ସେମାନେ ଜଲ୍ଦି ଜଲ୍ଦି ମୋତେ ମେସେଜ୍ କରିଦିଅନ୍ତୁ। କିପରି ମେସେଜ୍ କରିବେ? ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍ ଲିଙ୍କ୍ ଅଛି। ଆପଣ ଏଠି କ୍ଲିକ୍ କରିକି ମୋତେ ଆପଣ ମେସେଜ୍ କରିପାରିବେ। ଫ୍ରି ମେଟେରିଆଲ ଫ୍ରେଣ୍ଡସ୍, ଆପଣ କ'ଣ କ'ଣ ପାଇବେ ଟିକେ ଦେଖିଦିଅନ୍ତୁ। RI RIର କ୍ୱେଶ୍ଚେନ୍, ତାପରେ ଇମ୍ପୋର୍ଟାଣ୍ଟ GK, ତାପରେ ଆପଣଙ୍କର mathematics note, English note, reasoning, computer, current affair, 2000 ଟଙ୍କାର ଫ୍ରି ମେଟେରିଆଲ, OSSTET folder, ସବୁ କିଛି ଫ୍ରେଣ୍ଡସ୍ ଏଠି ଆପଣ ପାଇବେ। ଫ୍ରେଣ୍ଡସ୍, ଏଇ ଯେଉଁ 2000 ଟଙ୍କାର ଷ୍ଟଡି ମେଟେରିଆଲ, ଏଠି ଆପଣ କ'ଣ କ'ଣ ଅଛି ଦେଖନ୍ତୁ। ଏଠି ଆପଣଙ୍କର ଆରିଏଣ୍ଟର ରିଜନିଂ, ପ୍ରାୟ ଆରିଏଣ୍ଟ ଯେଉଁ ବହି ଗୁଡ଼ିକର ଦାମ ଆପଣ ଫ୍ରେଣ୍ଡସ୍ 500 1000 ଟଙ୍କା ବାହାରୁ, ସେଗୁଡ଼ିକ ସମ୍ପୂର୍ଣ୍ଣ ମାଗଣାରେ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ସମ୍ପୂର୍ଣ୍ଣ ମାଗଣାରେ, ଗୋଟିଏ ଟଙ୍କା ନେବିନି ମୁଁ। କିନ୍ତୁ ତା ପାଇଁ ଆପଣଙ୍କୁ ଯେକୌଣସି ବୁକ୍ ଗୋଟେ ପରଚେଜ୍ କରିବା ପାଇଁ ପଡ଼ିବ। ଆପଣ ଫ୍ରେଣ୍ଡସ୍ ୱେବସାଇଟ୍କୁ ଆସନ୍ତୁ। ଆପଣ ଯଦି RI RI book କିମ୍ବା ଅଙ୍ଗନବାଡ଼ି ସୁପରଭାଇଜର, ଫରେଷ୍ଟ ବୁକ୍, ଯେକୌଣସି ବୁକ୍ ଆପଣ ପରଚେଜ୍ କରିବା ପାଇଁ ଚାହୁଁଛନ୍ତି, ଆପଣ କରିପାରିବେ। ଆଉ ଗୋଟେ କଥା ଫ୍ରେଣ୍ଡସ୍ ମନେ ରଖନ୍ତୁ, ବର୍ତ୍ତମାନ ସମୟରେ ଏଠି ଆପଣଙ୍କର ଯେଉଁ ଇଂଲିଶ ଏବଂ ଓଡ଼ିଆର ଯେଉଁ ରହିଛି ମଲ୍ଟିପୁଲ୍ ଚଏସ୍ ବା MCQ ପାଇଁ ମୁଁ ଆପଣଙ୍କୁ ନେଇ ଆସିଛି। 40,000 ପ୍ଲସ୍ MCQ ଆପଣ ପାଇବେ। ଯଦି ଆପଣ ଏଇ ବହିକି ବି ପରଚେଜ୍ କରିବା ପାଇଁ ଚାହୁଁଛନ୍ତି, ଆପଣ କରିପାରିବେ। କିପରି ଫ୍ରେଣ୍ଡ, ଯଦି ଆପଣ ସିଲାବସ୍ ଦେଖିବେ, ସିଲାବସ୍ରେ ଆପଣଙ୍କର ମେନ୍ ଏବଂ ପ୍ରିଲିମିନାରୀରେ ଓଡ଼ିଆ ଇଂଲିଶ ରହିଛି। ତେଣୁ ଯେଉଁ ପିଲାମାନେ ଓଡ଼ିଆ ଇଂଲିଶ ପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ମୁଁ ନେଇ ଆସିଛି ଏଇ ବୁକ୍ଟି। ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ ଏଠୁ ଆସନ୍ତୁ ଏବଂ ଏଇ ବୁକ୍ଟିକୁ ନେଇଯାଆନ୍ତୁ, ଯେଉଁଠିକି ଆପଣ ଓଡ଼ିଆ ଏବଂ ଇଂଲିଶର 40,000ରୁ ଉର୍ଦ୍ଧ୍ୱ MCQ ଆପଣମାନେ ଏଠୁ ପାଇପାରିବେ। ମୁଁ ଏହାର ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣଙ୍କ ପାଇଁ ପ୍ରୋଭାଇଡ଼ କରିଦେବି। ତା ଛଡ଼ା ଯେଉଁମାନେ ମକ୍ ଟେଷ୍ଟ ଦେଇନାହାନ୍ତି ଫ୍ରେଣ୍ଡ, ସେମାନେ ମକ୍ ଟେଷ୍ଟ ମଧ୍ୟ ଦେଇପାରିବେ। ଫରେଷ୍ଟ ଗାର୍ଡ଼, ଫରେଷ୍ଟରର ଏକ୍ଜାମ୍ କିଛି ଦିନ ପରେ ଅଛି, ଆପଣମାନେ ମକ୍ ଟେଷ୍ଟ ମଧ୍ୟ ଦେଇପାରିବେ। ପ୍ରଥମେ ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ଜବ୍ଟି ବର୍ତ୍ତମାନ ସମୟରେ ଆସିଛି, ଆଗେ ଦେଖନ୍ତୁ ତାର ଡେଟ୍ କେତେ ରହିଛି। ଦେଖନ୍ତୁ, ଡେଟ୍ ଆପଣଙ୍କର ରହିଛି, ମୁଁ ଆପଣଙ୍କୁ ପୁରା କ୍ଲିୟରଲି ଦେଖାଇ ଦେଉଛି, 2/1, ମାନେ ଆପଣଙ୍କର 2/1/2024ରେ ଏଟା ଆପଣଙ୍କର ଆସିଥିଲା। 2/1/2024, ମାନେ 2 ତାରିଖ ଦିନ ଏଟା ଆପଣଙ୍କର ଆସିଥିଲା। ନୋଟିସ୍ ନମ୍ବର ଦେଖନ୍ତୁ କେତେ ଅଛି, 378812। କେଉଁଠି ଆସିଛି ନା ଓଡ଼ିଶା ସରକାରଙ୍କ ପାନୀୟ ଜଳ ଏବଂ ପଞ୍ଚାୟତରାଜ ବିଭାଗ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଏଠି ଆପଣଙ୍କର ଆସିଛି। From Shrimati Lopamudra Mohapatra, Additional Secretary, to DC cum ACS Government PC Department, ତାପରେ ଟୁ the ACS Government, ତାପରେ the Principal Secretary of Government, ତାପରେ ଟୁ the commission. ଏଟା ଆସିଛି କ'ଣ ଦେଖନ୍ତୁ ଆସିଛି, filling of the post of, ଦେଖନ୍ତୁ ମୁଁ ଆପଣଙ୍କୁ ଡିଟେଲ୍ସ ଦେଖାଇ ଦେଉଛି, filling of the post of PO through direct recruitment ଏଟା ଆପଣଙ୍କର ଆସିଛି। Inviting the reference of the requisition of the ଏତିକି ଫାଇନାନ୍ସିଆଲ ଡିପାର୍ଟମେଣ୍ଟ। ଏବଂ ଫ୍ରେଣ୍ଡସ୍, ଏଟା ଆପଣଙ୍କର କୋଉଠୁ ଆସିଛି ନା ଫାଇନାନ୍ସିଆଲ ଡିପାର୍ଟମେଣ୍ଟ ତରଫରୁ ଏଟା ଆପଣଙ୍କର ଆସିବ। Here is a copy of the memorandum the filling of the PO through direct recruitment. ତାମାନେ ଫ୍ରେଣ୍ଡସ୍, ଏଠି ଯେଉଁ ଆପଣଙ୍କର PO ରହିବ, ଏ POଟି ଆପଣଙ୍କର କେମିତି ରହିବ? କିଛି ଆପଣଙ୍କର ପ୍ରମୋସନ ହେଇକି ଯେଉଁ ଫାଇନାନ୍ସ ଡିପାର୍ଟମେଣ୍ଟରେ ରହୁଛି, କିଛି ପ୍ରମୋସନ ହେଇକି PO ହେବ ଏବଂ ଆଉ କିଛି ଯେଉଁ ଆପଣଙ୍କର ରହିଛି, ଯେଉଁଟାକି ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ଦ୍ୱାରା ଏଠି ଆପଣଙ୍କର ରହିବ। ତା ଛଡ଼ା ଫ୍ରେଣ୍ଡ ଦେଖନ୍ତୁ, ଏଠି କ୍ଲିୟର ଲେଖାଯାଇଛି, the vacant position of PO which district cadre, ଯେଉଁଟାକି ଆପଣଙ୍କର ପଞ୍ଚାୟତ ନୁହେଁ, ଜିଲ୍ଲା ସ୍ତରୀୟ ଯେଉଁ ଭେକେନ୍ସି ରହିଛି, ଯେଉଁଟାକି ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ Odisha Panchayat Executive Officer Recruitment Condition Service 2021 ଅନୁସାରେ ଏଠି ଆପଣଙ୍କର ହେବ। ଟୋଟାଲ ଯଦି ଫ୍ରେଣ୍ଡସ୍ ମୁଁ କହିବି, ଏହାକୁ 487 ଟୋଟାଲ ଭେକେନ୍ସି ରହିଛି। ତା ଛଡ଼ା ଏହାକୁ କଣ୍ଡକ୍ଟ କିଏ କରିବ ନା OSSSC ଏହାକୁ କଣ୍ଡକ୍ଟ କରିବା ପାଇଁ ଯାଉଛି। ତାହେଲେ ଫ୍ରେଣ୍ଡ, ଟୋଟାଲ ଭେକେନ୍ସି ଯଦି ମୁଁ କହିବି, ଟୋଟାଲ ଭେକେନ୍ସି ହେଉଛି ଆପଣଙ୍କର 487 ଏବଂ ଏହାକୁ କଣ୍ଡକ୍ଟ କିଏ କରିବ ନା ଏହାକୁ OSSSC ଏହାକୁ କଣ୍ଡକ୍ଟ କରିବା ପାଇଁ ଯାଉଛି। ଏବଂ ଫ୍ରେଣ୍ଡ, ଯଦି ଆପଣଙ୍କର କ୍ୱାଲିଫିକେସନ୍ +2 ପାସ୍ ରହିଛି, ତାହେଲେ ଆପଣମାନେ ଏଇ ଜବ୍ ପାଇଁ ଏଲିଜିବଲ୍ ଅଟନ୍ତି।
କେଉଁ ଡିଷ୍ଟ୍ରିକ୍ଟ ପାଇଁ କେତେ ଦେଖନ୍ତୁ। ଅନୁଗୁଳ ପାଇଁ ଏଠି ଆପଣଙ୍କର ଆସିଛି 10ଟି ଭ୍ୟାକେନ୍ସି, ବାଲେଶ୍ୱର ପାଇଁ 9ଟି, ବରଗଡ଼ ପାଇଁ 22ଟି, ଭଦ୍ରକରେ 16ଟି, ବଲାଙ୍ଗୀରରେ 23ଟି, ବୌଦ୍ଧରେ 7ଟି, କଟକରେ 32ଟି, ଦେଓଗଡ଼ରେ 6ଟି, ଢେଙ୍କାନାଳରେ 11ଟି, ଗଜପତିରେ 6ଟି, ଗଞ୍ଜାମରେ 14ଟି, ଜଗତସିଂହପୁରରେ 17ଟି, ଯାଜପୁରରେ 27ଟି, ଝାରସୁଗୁଡ଼ାରେ 9ଟି। ଠିକ୍ ସେମିତି ଫ୍ରେଣ୍ଡ ଦେଖନ୍ତୁ, କଳାହାଣ୍ଡିରେ 22ଟି, କନ୍ଧମାଳରେ 13ଟି, କେନ୍ଦ୍ରାପଡ଼ାରେ 14ଟି, କେଉଁଝରରେ 22ଟି, ଖୋର୍ଦ୍ଧାରେ 8ଟି, କୋରାପୁଟରେ 23ଟି, ମାଲକାନଗିରିରେ 6ଟି, ମୟୂରଭଞ୍ଜରେ 40ଟି, ନବରଙ୍ଗପୁରରେ 21ଟି, ନୟାଗଡ଼ରେ 19ଟି, ନୂଆପଡ଼ାରେ 6ଟି, ପୁରୀରେ 9ଟି, ରାୟଗଡ଼ାରେ 29ଟି, ସମ୍ବଲପୁରରେ 10ଟି। ଏଇଭଳି ଭାବେ ଟୋଟାଲ୍ ଆପଣଙ୍କର 487ଟି ଭ୍ୟାକେନ୍ସି ବର୍ତ୍ତମାନ ସମୟରେ ରହୁଛି। ତା ଛଡ଼ା ଫ୍ରେଣ୍ଡ, ଯେମିତି ମୁଁ ଏଇ ଜବ୍ ବିଷୟରେ ଆଉ କିଛି ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି, ଆପଣମାନେ ଭଲସେ ଶୁଣନ୍ତୁ। ପ୍ରଥମେ ଦେଖନ୍ତୁ, କେବେ ଏଟା ଆସିଛି? 2/1/2024ରେ ଏଟା ଆପଣଙ୍କର ଆସିଛି, ମାନେ ଗତ କିଛି ଦିନ ତଳେ ଆସିଛି। ନୋଟିସ୍ ନମ୍ବର ମଧ୍ୟ ଆପଣମାନେ ଦେଖିପାରିବେ। ଏବଂ ଫ୍ରେଣ୍ଡସ୍, ଏହାକୁ କଣ୍ଡକ୍ଟ କିଏ କରିବ ନା OSSSC ଏହାକୁ କଣ୍ଡକ୍ଟ କରିବା ପାଇଁ ଯାଉଛି। କ୍ୱାଲିଫିକେସନ୍ ଯଦି ଆପଣଙ୍କର +2 ପାସ୍ ରହିଛି, ତାହେଲେ ଆପଣମାନେ ଏହି ଜବ୍ରେ ଆବେଦନ କରିପାରିବେ। କେବେ ଏହା ଷ୍ଟାର୍ଟ ହେବ? ଫ୍ରେଣ୍ଡସ୍, ଏହା ପାଇଁ ତ କିଛି ଅପଡେଟ୍ ଆସିନି। ମେ ବି ଏହା ଫେବୃଆରୀ କିମ୍ବା ମାର୍ଚ୍ଚ ମାସରେ ଏହା ଆପଣଙ୍କର ଷ୍ଟାର୍ଟ ହେବା ପାଇଁ ଯାଉଛି। ସେମିତି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଆସିନି, କିନ୍ତୁ ସେଇ ଯାହା ଜଣାପଡ଼ୁଛି, ଫେବୃଆରୀ କି ମାର୍ଚ୍ଚ ମାସ ସୁଦ୍ଧା ଏଟା ଆପଣଙ୍କର ଆବେଦନ ଷ୍ଟାର୍ଟ ହେଇଯିବ। ବୟସ ଯେମିତି କହିଲି, ଯଦି ଆପଣଙ୍କ ବୟସ କେତେରୁ କେତେ ଥିବା ଦରକାର ନା ଯଦି ଆପଣଙ୍କ ବୟସ 21ରୁ 38 ବର୍ଷ ମଧ୍ୟରେ ରହିଥିବା ଦରକାର, 21ରୁ, ସରି, 21ରୁ 32 ବର୍ଷ ମଧ୍ୟରେ ଯିଏ ଅଛି, ତାହେଲେ ଆପଣମାନେ ଏହି ଜବ୍ ପାଇଁ ଆବେଦନ କରିପାରିବେ। ଏବଂ କିଛି ଏହାର ଯେଉଁ ଭ୍ୟାକେନ୍ସିଟା ଡାଇରେକ୍ଟ ରିକ୍ରୁଟମେଣ୍ଟରେ ହେବ, ଆଉ କିଛି ଆପଣଙ୍କର ପ୍ରମୋସନ୍ ହେଇକି ଏଇଟା ଆପଣଙ୍କର ହେବ। ଏହାର ସିଲାବସ୍ ଫ୍ରେଣ୍ଡ, ସେଇ OSSSCର ପ୍ରାୟତଃ ବର୍ତ୍ତମାନ ସବୁ ଜବ୍ରେ ସେମ୍ ରହୁଛି, ଠିକ୍ ସେମିତି ରହିବ। ପୂର୍ବରୁ ଯେଉଁ OSSSCର ପିଓ ଆସିଥିଲା, ସେଭଳିଆ ହେବନି। ଯେଉଁ ବର୍ତ୍ତମାନ ସମୟରେ ଯେଉଁ ଆସିଛି, ସେଇଭଳିଆ ଆପଣଙ୍କର ରହିବ। ତା ଛଡ଼ା ଫ୍ରେଣ୍ଡ, ଯେଉଁମାନେ ବୁକ୍ ପରଚେଜ୍ କରିଛନ୍ତି, ସେମାନେ ନିଶ୍ଚୟ ରୂପରେ, ଯେମିତି ମୁଁ ଷ୍ଟାର୍ଟିଂରୁ କହିଲି, ଯେଉଁମାନେ ବୁକ୍ ପରଚେଜ୍ କରିଛନ୍ତି, ସେମାନେ ନିଶ୍ଚୟ ରୂପରେ ମୋତେ ମେସେଜ୍ କରନ୍ତୁ, ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ଡାଇରେକ୍ଟ ଆ ଉପରେ କ୍ଲିକ୍ କଲେ ଆପଣମାନେ ମୋତେ ମେସେଜ୍ କରିପାରିବେ। ଏଠି କ୍ଲିକ୍ କରିକି ମୋତେ ମେସେଜ୍ କରନ୍ତୁ। ଏବଂ ଫ୍ରେଣ୍ଡସ୍, ଯେଉଁମାନେ ବହି କିଣିକି ଫ୍ରି ମେଟେରିଆଲ୍ ପାଇନାହାନ୍ତି ଫ୍ରେଣ୍ଡ, ସେମାନେ ନିଶ୍ଚୟ ରୂପରେ ମୋତେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ଫ୍ରି ମେଟେରିଆଲ୍ ପ୍ରୋଭାଇଡ଼ କରିବି। କି ପାଇଁ ନା ଫ୍ରେଣ୍ଡସ୍, ସେ ଫ୍ରି ମେଟେରିଆଲ୍ ଆପଣଙ୍କ ପାଇଁ ବହୁତ ରହିଛି। ଯେମିତି ଦେଖନ୍ତୁ, ଯଦି ମୁଁ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର କଥା କହିବି, ଦେଖନ୍ତୁ ଫ୍ରେଣ୍ଡ, ସବୁ ମାସର କରେଣ୍ଟ ଆଫେୟାର ମୁଁ ପ୍ରୋଭାଇଡ଼ କରିଛି। November, October, August, July, June, May, April, March, September, ସବୁ ମାସର ଏଠି ଆପଣଙ୍କର କରେଣ୍ଟ ଆଫେୟାର ଏଠି ଆପଣଙ୍କର ରହିଛି। ପୁରା ମାନେ ଯେତିକି ବି ରହିଛି, ପୁରା 2023ରେ କରେଣ୍ଟ ଆଫେୟାର ରହିଛି। ଠିକ୍ ସେମିତି ଫ୍ରେଣ୍ଡ, ଯଦି ଆପଣମାନେ ଓଡ଼ିଆ ଗ୍ରାମାର ବୁକ୍ କିମ୍ବା OSSSCର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯେଉଁ ରହିଛି, ଯଦି ଆପଣ ସେଟା ଦେଖିବେ, ମୁଁ OSSSCର ମଧ୍ୟ ପୁରା ସବୁ ବର୍ଷର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଏଠି ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେଇଛି। ଏଠି ଆପଣମାନେ ଚେକ୍ କରିପାରିବେ। OSSCର କ୍ୱେଶ୍ଚନ୍ କେମିତି ପାଇବେ? ଦେଖନ୍ତୁ, ଲେଖାଯାଇଛି RI RI ଅମିନ। ଏଠି ଆପଣ ଆସିକି ଦେଖନ୍ତୁ, ସବୁ ବର୍ଷର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମୁଁ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିଦେଇଛି। ଆପଣମାନେ ଏଠୁ ଆସିକି ଚେକ୍ କରନ୍ତୁ ଯେ କେମିତି କ'ଣ ରହିଛି। ସବୁକିଛି ମୁଁ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିଦେଇଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ରୂପରେ ଭଲ ଲାଗିଛି। ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଆମର ଯେଉଁ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି, ସେଠି ବି ଜଏନ୍ ହୁଅନ୍ତୁ, ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୁଅନ୍ତୁ। ଯେଉଁମାନେ ଏତେ ପର୍ଯ୍ୟନ୍ତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ମାନେ ନିଶ୍ଚୟ ରୂପରେ ଫ୍ରେଣ୍ଡସ୍, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ତ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।